ଆସନ୍ତା ମେ ୬ ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ବ୍ରହ୍ମପୁର ଗସ୍ତ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ଜିଲ୍ଲା ସଭାପତି। ବ୍ରହ୍ମପୁର 2024ରୁ 29 ପର୍ଯ୍ୟନ୍ତ ରହିଥିବା ବିକାଶ ଯୋଜନା ଉପରେ ଆଲୋକପାତ କରିବେ ପ୍ରଧାନମନ୍ତ୍ରୀ। 2024 ନିର୍ବାଚନ ପ୍ରଚାର କରିବା ପାଇଁ ଆସିବେ ମୋଦି। ଜନସମାବେଶରେ ଯୋଗଦେବା ସହିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଆଗମନରେ ଜିଲ୍ଲାର ଉନ୍ନତି ହୋଇପାରିବ ବୋଲି ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ପୋର୍ଟ ଆଇଜର ଥେରୁବାଲି ପ୍ରକଳ୍ପ ବିକାଶ ସହିତ ଗଞ୍ଜାମ ସ୍ୱାସ୍ଥ୍ୟସେବା ଉନ୍ନତି, ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରିବା, ଶିଳ୍ପର ବିକାଶ ହୋଇପାରିବ ବୋଲି ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏହି ସମାବେଶରେ 14ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ଦୁଇଟି ସଂସଦୀୟ କ୍ଷେତ୍ରର କର୍ମକର୍ତ୍ତା ସହିତ ଲକ୍ଷାଧିକ ଜନସାଧାରଣଙ୍କ ସମାବେଶ ହେବ ବୋଲି ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏହି ଅବସରରେ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାର, ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ବରିଷ୍ଠ ନେତା ପୀତବାସ ପଣ୍ଡା, ମିଡିଆ ସେଲ୍ ସଂଯୋଜକ ସୁନୀଲ ସାହୁ, ପ୍ରଭାତ କିରଣ ଷଡ଼ଙ୍ଗୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ନିଶ୍ଚୟ ମୁଁ ଆଗକୁ ଏଥିରେ ବହୁତ କିଛି କାମ କରିବା ଦରକାର, ଆଉ କିଛି ପଲିସି, ଆଉ ଲୋକମାନେ କିଛି ପ୍ରୋବ୍ଲେମ୍ କ'ଣ ଅଛି, ଆଉ କିଛି ଦୁର୍ନୀତି ଉପସ୍ଥାପନ କରିବା ନିଶ୍ଚୟ ସେ ବିଷୟରେ। ନିଶ୍ଚୟ ଅନୁମାନିତ ତ ବିଜେପିକୁ ମୋଦିଙ୍କର ତାଙ୍କ ପଲିସି ଅନୁମାନିତ ହେଇକି ଆସିଛି, ତାଙ୍କ ପାର୍ଟିର କିଛି ଆଦର୍ଶ। ତାପରେ ଆପଣ ଦେଖନ୍ତୁ, ଦେଶ ସୁରକ୍ଷା ଥିଲେ ଆମେ ସୁରକ୍ଷା ଅଛୁ।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗଞ୍ଜାମବାସୀମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ, ସକାଳ 8ଟା ସୁଦ୍ଧା ସମସ୍ତେ ପୁରପଲ୍ଲୀରୁ, ଶତ୍ରୁ ମିତ୍ର କିଛି ନୁହଁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆଇରେ ସାମିଲ ହୁଅନ୍ତୁ, ଗଞ୍ଜାମ ବିକାଶକୁ ଆଗେଇ ନିଅନ୍ତୁ, ରାଜ୍ୟକୁ ଶ୍ରେଷ୍ଠ କରାନ୍ତୁ।
Bureau report, Nisart news.